ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ଟୋଟାଲି ଖାଇବାକୁ ଇଚ୍ଛା ନଥିଲା। ଏଠି ମମି ଜବରଦସ୍ତି ଟିକେ ଖୁଆଇଦେଲା। ଆଉ ଖାଇସାରିକି ମୁଁ ବାହାରିଗଲି କ୍ଲାସ୍ ଯିବା ପାଇଁ। କ୍ଲାସ୍ରେ ପହଞ୍ଚି ସାରିଲା ପରେ ଏଠି ଟିକେ ମିରର ଆଗରେ ମୁଁ ଟିକେ ଷ୍ଟାଇଲ୍ ମାରିଗଲା। ଆଉ ଆଜି ଆମ କ୍ଲାସ୍ ବହୁତ ହି ଜଲ୍ଦି ସରିଯାଇଥିଲା, ସେଥିପାଇଁ ସାଇଡ଼୍ର ଫ୍ଲୁଟ୍ ଡିପାର୍ଟମେଣ୍ଟକୁ ଆମେମାନେ ପଳେଇଥିଲୁ ଟିକେ ସେଠିକାର ଫ୍ଲୁଟ୍ ଶୁଣିବା ପାଇଁ। ଆଉ ଭାଇ ଜଣକ ବହୁତ ସୁନ୍ଦର ଫ୍ଲୁଟ୍ ବଜାଉଥିଲେ। ଆଉ ଆମ କ୍ଲାସ୍ ଆଜି ଜଲ୍ଦି ସରିଗଲା, ସେଥିପାଇଁ ସାର୍ଙ୍କୁ ଆମେ ଲିଫ୍ଟ ମାଗିକି ଘରକୁ ପଳେଇ ଆସିଥିଲୁ। ଆଉ ଘରକୁ ଆସିଲା ବେଳେ ନା ବହୁତ ଜୋରେ ବର୍ଷା ଉଠାଇଥିଲା। ମୁଁ ଆଉ ଛତା ବି ନେଇନଥିଲି, ଭୁଲି ଯାଇଥିଲି। ଆଉ ଏଠି ନା ଆସିଲା ବେଳେ ଅଙ୍କଲ ଜଣେ ରାସ୍ତାରେ ନା ବହୁତ ସୁନ୍ଦର ସମ୍ବଲପୁରୀ କୁର୍ତ୍ତି ବିକ୍ରି କରୁଥିଲେ। ହେଲେ ମୁଁ ପର୍ସ ବି ଭୁଲି ଯାଇଥିଲି, ଘରେ ରଖିକି ଯାଇଥିଲି। ସେଥିପାଇଁ ମୋ ମନ ଦୁଃଖରେ ଫେରିଥିଲି, କିଛିଟା କିଣି ପାରିନଥିଲି ବୋଲି। ଆଉ ଏଠି ଗୁରୁବାର ସ୍ପେଶାଲ ଲଞ୍ଚ ଆଜି ହେଇଥିଲା ଭାତ, କଦଳୀ ଭଜା, ବନ୍ଧାକୋବି ତରକାରୀ ଆଉ ଆମ୍ବ ଖଟା। ତାକୁ ଖାଇସାରିଲା ପରେ ଆମ ଭୁବନେଶ୍ୱରରେ ନା 2-3 ଦିନ ହେବ ଲଗାତାର ବର୍ଷା ହେଉଛି। ଆପଣମାନଙ୍କ ଏରିଆରେ ବର୍ଷା ହେଉଛି ନା ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ରାତିରେ ଡିନରରେ ମୁଁ ବନାଉଥିଲି ପରଟା। ଚାଲ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।